ତୈଳ ଦରରେ ଲାଗିଲା ନିଆଁ। ସର୍ବକାଳୀନ ରେକର୍ଡ ଛୁଇଁଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ତୈଳ ଦର ବୃଦ୍ଧି। ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ପେଟ୍ରୋଲ ଲିଟର ପ୍ରତି 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ମୂଲ୍ୟ ପରେ ରାଜ୍ୟରେ ତେଲ ଦର ବୃଦ୍ଧି ପାଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର 108 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର 103 ଟଙ୍କା 69 ପଇସା ହୋଇଛି। ପ୍ରିମିୟମ ପେଟ୍ରୋଲ ଲିଟର 112 ଟଙ୍କା 6 ପଇସା ରହିଛି। ରାଜଧାନୀ ଭୁବନେଶ୍ୱରରେ 102 ଟଙ୍କା 77 ପଇସା ଥିବାବେଳେ ପେଟ୍ରୋଲ ଦର, ଡିଜେଲ ଦର ରହିଛି 98 ଟଙ୍କା 34 ପଇସା। ଅନ୍ୟ ସ୍ଥାନରେ ବି ତୈଳ ଦର ସେଞ୍ଚୁରୀ ମାରିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର 101 ଟଙ୍କା 89 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ଲିଟର ପିଛା 90 ଟଙ୍କା 17 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 107 ଟଙ୍କା 95 ପଇସା, ଡିଜେଲ ଦର 97 ଟଙ୍କା 84 ପଇସା ହୋଇଛି। ଗତ 4 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପ୍ରତି 70 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ $80 ବୃଦ୍ଧି ପାଇଛି। ଏହାର ପ୍ରଭାବରେ ସମସ୍ତ ପେଟ୍ରୋଲିୟମ ପଦାର୍ଥ ଦର ବୃଦ୍ଧି ପାଇଥିବା ବିଭିନ୍ନ ଭାରତୀୟ ତୈଳ କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ଶ୍ରୀଯୁକ୍ତ ଲାଟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ 2 ଦିନ ଧରିକି ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି, ୟାର କାରଣ କ'ଣ?
ଦେଖନ୍ତୁ, ଆମେ ଯଦି ଦେଖିବା, ଗତ ବର୍ଷ ଏପ୍ରିଲ ମାସ ଠାରୁ କୋଭିଡ ସ୍ଥିତିକୁ ନେଇକରି ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର କନଜମ୍ପସନ ବହୁତ କମି ଯାଇଥିଲା। ଏବେ ଯେତେବେଳେ ଟୀକାକରଣ ବହୁତ ଜୋରସୋରରେ ଚାଲିଛି, କୋଭିଡର ବି ନିୟନ୍ତ୍ରଣ ହେଇଛି, ଆ ଯୋଗୁଁ ମାର୍କେଟରେ ଗୋଟେ ଡିମାଣ୍ଡର ଫ୍ୟାକ୍ଟର କ୍ରିଏଟ ହେଇଛି। ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପ୍ ଯୋଗୁଁ, କୋଭିଡର ନିୟନ୍ତ୍ରଣ ଯୋଗୁଁ, ଏ ସବୁ ଜିନିଷ ଯୋଗୁଁ ପେଟ୍ରୋଲ ଡିଜେଲର ଡିମାଣ୍ଡ ବଢିଛି ଅନ୍ତରାଷ୍ଟ୍ରୀୟ ବଜାରରେ। ଏବଂ ଯୋଉ ଡିମାଣ୍ଡଟି ଆଗରୁ ବଢି ଯାଇଥିଲା ବା କମି ଯାଇଥିଲା, ସେଇ ଅନୁସାରେ ପ୍ରଡକ୍ସନ କମ କରାଯାଇଥିଲା ଅଶୋଧିତ ତୈଳର। ଅଶୋଧିତ ତୈଳର ପ୍ରଡକ୍ସନ କିନ୍ତୁ ଆଉ ଥରେ ସ୍ୱାଭାବିକ ରୂପରେ ହେଇନାହିଁ। ଓପେକ୍ କଣ୍ଟ୍ରିଜ ଯୋଉମାନଙ୍କୁ ଆମେ କହୁ, ଯୋଉମାନେ ତୈଳ ଉତ୍ପାଦନକାରୀ ଦେଶ, ସେମାନେ ଆଜି ପର୍ଯ୍ୟନ୍ତ ସମାନ ଉତ୍ପାଦନକୁ ଫେରି ନାହାନ୍ତି। କିନ୍ତୁ ଡିମାଣ୍ଡ ଯେତେବେଳେ ବଢିଛି ଆଉ ଉତ୍ପାଦନ ବଢି ନାହିଁ, ତାଟା ନିଶ୍ଚିତ ଭାବରେ ପେଟ୍ରୋଲ ଆଉ ଡିଜେଲର ଦାମକୁ ବଢେଇବା ପାଇଁ ସହଯୋଗୀ ହେଇଛି।
ଓକେ, ଶ୍ରୀଯୁକ୍ତ ଲାଟ, ଯେମିତି ଆପଣ କହୁଛନ୍ତି ଯେ ଡିମାଣ୍ଡ ଅଧିକ ରହିଛି, ସେ ଅନୁସାରେ ସପ୍ଲାଏ ହେଉନାହିଁ ବା ଉତ୍ପାଦନ ହେଉନାହିଁ, ଯେଉଁଥିପାଇଁ କି ମୂଲ୍ୟ ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ଇଏ କୋଭିଡ ସିଚୁଏସନ ଯୋଗୁଁ ବେଶୀ ହୋଇଛି ବୋଲି ଆପଣ କହୁଛନ୍ତି। ଆପଣଙ୍କୁ ଲାଗୁଛି ମାର୍କେଟର ସ୍ଥିତି ସୁଧୁରିବ ନିକଟ ଭବିଷ୍ୟତରେ? କାରଣ ଲଗାତାର ଆମେ ଦେଖୁଛୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଇଏ ସ୍ଥିତି ଆଗାମୀ ଭବିଷ୍ୟତରେ ସୁଧୁରିବା ଭଳି ମନେ ହେଉଛି?
ଆମେ ଯଦି ପେଟ୍ରୋଲ ଡିଜେଲର ଦାମ କାହିଁକି ବଢିଛି ଦେଖିବା, କୋଭିଡ ସ୍ଥିତି ବେଳକୁ petrol diesel pre Covid, Covid ହବା ପୂର୍ବରୁ ଅଶୋଧିତ ତୈଳ ଦର କେତେ ଥିଲା? ସିଏ ହାରାହାରି 54-55 ଡଲାର ଥିଲା ମାର୍ଚ୍ଚ ମାସରେ, ବଢିକିରି 70 ଡଲାରକୁ ପଳେଇ ଆସିଥିଲା। ଆଜି 77 ଡଲାର ଠି ରହିଛି। କିନ୍ତୁ ଆ ଭିତରେ ଯଦି ଦେଖିବା ଯେ ତୈଳର ବୃଦ୍ଧି, ମାନେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କେତେ ପଇସା ବଢିଲା, ହାରାହାରି 13 ଟଙ୍କା 50 ପଇସା ପେଟ୍ରୋଲରେ, 11 ଟଙ୍କା ଡିଜେଲରେ କେବଳ ବୃଦ୍ଧି ହେଇଛି ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ। କିନ୍ତୁ ଟିକସ ଯୋଗୁଁ ବୃଦ୍ଧି ଯଦି ଦେଖିବା, 1 ଏପ୍ରିଲ 2020ରୁ ଆଜି ପର୍ଯ୍ୟନ୍ତ ଏକ୍ସାଇଜ ଡ୍ୟୁଟି ଯୋଗୁଁ 10 ଟଙ୍କା ପେଟ୍ରୋଲରେ, 13 ଟଙ୍କା ଡିଜେଲରେ, ଭ୍ୟାଟ ଯୋଗୁଁ 11 ଟଙ୍କା ଡିଜେଲରେ ଏବଂ ପେଟ୍ରୋଲରେ ଏବଂ 8 ଟଙ୍କା ପାଖାପାଖି ଡିଜେଲରେ ଟିକସ ଯୋଗୁଁ ବୃଦ୍ଧି ହେଇଛି। ଯଦି ଟୋଟାଲ ବୃଦ୍ଧିକୁ ଦେଖିବା, 34 ଟଙ୍କା
ଲାଟ, ଯୋଉ ବାରମ୍ବାର ଦାବି ହେଉଛି ଜିଏସଟି ଅଧୀନକୁ ଆସିଲେ ତୈଳ ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି ସେଇ କରେକ୍ସନ ହେବ ଏବଂ ତାହା ହେଇ ମଧ୍ୟ ପାରୁନାହିଁ। ଆପଣଙ୍କୁ ଲାଗୁଛି ଜିଏସଟି ଅଧୀନକୁ ଆସିଲେ ଇଏ ମାର୍କେଟ କରେକ୍ସନ ହେବ, ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ପାଉଛି ସେଥିରେ ରୋକ ଲାଗିବ?
ନିଶ୍ଚିତ ଭାବରେ। କିନ୍ତୁ ଜିଏସଟି ପରିସର ଭିତରକୁ ଆଣିବାକୁ ହେଲେ ବହୁତ ବଡ ରାଜସ୍ୱର ହାନି ସହିବାକୁ ପଡିବ ସରକାର ମାନଙ୍କୁ। ଆଗେ ସରକାର ମାନେ ଏଟାକୁ ସ୍ଥିର କରିବାକୁ ପଡିବ ଯେ ତୈଳର ରାଜସ୍ୱ ଉପରେ ତାଙ୍କର ଯୋଉ ନିର୍ଭରତା, ଯେଉଁ ପର୍ଯ୍ୟନ୍ତ ସେ ନିର୍ଭରତା ତୈଳ ରାଜସ୍ୱ ଉପରୁ ଅନ୍ୟ ଜିନିଷକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆକୁ ଜିଏସଟି ପରିସର ଭିତରକୁ ଆଣିପାରିବେ ନାହିଁ। ଯଦି ଅଣାଯିବ, ତାହେଲେ ରାଜ୍ୟ କେନ୍ଦ୍ର ଉଭୟ ରାଜସ୍ୱ ହାନି ସହିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଠ ଆମ ସହିତ ଆଲୋଚନା କରିଥିବାରୁ। ସଞ୍ଜୟ ଲାଠ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା, ଡିମାଣ୍ଡ ଯେତିକି ରହୁଛି ବର୍ତ୍ତମାନ ତେଲର ଓଭର ପେଟ୍ରୋଲ ଏବଂ ଡିଜେଲର, ସେ ଅନୁସାରେ ସପ୍ଲାଏ କମ୍ ରହୁଛି ବା ଉତ୍ପାଦନ ହେଉନାହିଁ ଏବଂ ଯେହେତୁ ଟ୍ୟାକ୍ସ ମଧ୍ୟ ଅଧିକ ରହୁଛି, ସେଥିପାଇଁ ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଉଛି।